ସପ୍ତମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ସମୟ, ଦୂରତା ଓ ବେଗ, ଯେଉଁଟାକି ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼, ଏହି ବିଷୟଟି ଆଲୋଚନା କରିବା। ଆମେ କୌଣସି ଏକ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କାହା କାହା ସାହାଯ୍ୟରେ ଯାଉ ନା ଚାଲି ଚାଲି ଯାଉ, ସାଇକେଲ ଦ୍ୱାରା ଯାଉ, ମୋଟର ସାଇକେଲରେ ଯାଉ, କାରରେ ଯାଉ, ବସ୍ରେ ମଧ୍ୟ ଯାଉ। ତ ଯେ ଆମେ କ'ଣ କଲେ ନା କୌଣସି ଏକ ଦୂରତାକୁ ଅତିକ୍ରମ କଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ସେଇଟା କ'ଣ କୁହାଯାଏ? ଦୂରତା। ଯେଉଁ ଦୂରତାକୁ ଅତିକ୍ରମ କଲାବେଳେ କ'ଣ ଲାଗିଲା ନା କିଛି ସମୟ ଆମକୁ ଲାଗିଲା। ତେଣୁ ଏ ଏକକ ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ବେଗ କୁହାଗଲା। ତାହେଲେ ପିଲାମାନେ, ମୋତେ ଏବେ କହିବା, ତୁମ ଘରଠାରୁ ତୁମ ବିଦ୍ୟାଳୟର ଦୂରତା ହେଉଛି 4 କିଲୋମିଟର। ଏଇଟା ହେଉଛି ତୁମର ଘର, ଏଇଟା ହେଉଛି ଘର, ଏଇଟା ହେଉଛି ବିଦ୍ୟାଳୟ। ତ ଘରଠାରୁ ବିଦ୍ୟାଳୟର ଦୂରତା ହେଉଛି 4 କିଲୋମିଟର। ତୁମେ ଘରଠୁ ବାହାରିଲ, ବିଦ୍ୟାଳୟରେ ପହଞ୍ଚିବାକୁ, ଚାଲି ଚାଲି ପହଞ୍ଚିବାକୁ ତୁମକୁ 1 ଘଣ୍ଟା ସମୟ ଲାଗିଲା। ତାହେଲେ ତୁମର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଆମର ଏଠି କ'ଣ ଅଛି? ଆମେ ସହଜରେ କହିପାରିବା, ଯେତିକି ଆମର ଘଣ୍ଟାଟେ ସମୟ ଲାଗିଛି ମାନେ ଯେତିକି ଦୂରତା ଆମର ଘଣ୍ଟା ପ୍ରତି ବେଗ ହେଉଛି ସେତିକି ସେଇଟା। ତାହେଲେ ବେଗ କେତେ ହେବ? 4 କିଲୋମିଟର। ତାହେଲେ ଏଠି କ'ଣ ଦତ୍ତ ରହିଲା? ଦୂରତା ଦତ୍ତ ରହିଲା। ଦୂରତା ସମାନ 4 କିଲୋମିଟର, ସମୟ ସମାନ 1 ଘଣ୍ଟା, 1 ଆୱାର। ତାହେଲେ ଆମର ବେଗ ପଚାରିଛି, ବେଗ ସମାନ କ'ଣ ହେବ ନା 4 କିଲୋମିଟର। କେମିତି ଆମେ ବାହାର କଲେ ନା ଆମେ ଯେତିକି ଦୂରତା ଅତିକ୍ରମ କରିଛେ ଆଉ ଆମର କେତିକି ସମୟ ଲାଗୁଛି, ଦୁଇଟା ଯାକ ଡିଭାଇଡ଼ କରିଦେବା। ତାହେଲେ କ'ଣ ହେଲା ନା ଦୂରତା ବାଇ ବେଗ ସମୟ। ତାହେଲେ ଦୂରତା ଆମର କେତେ? 4 କିଲୋମିଟର ବାଇ ସମୟ 1 ଆୱାର। ତାହେଲେ ଏଠି କେତେ ହେଲା? 4 କିଲୋମିଟର ପର ଆୱାର। ଅର୍ଥାତ୍ ଆମର ଏଇ ପ୍ରଣାଳୀରେ ଆମେ ଲେଖିବା, ଏଇ ପ୍ରଣାଳୀରେ। ତାହେଲେ ଆମର ବେଗର ସୂତ୍ର କ'ଣ ଆସିଲା? ଦୂରତା ବାଇ ସମୟ। ଅର୍ଥାତ୍ ବେଗ ହେଲା ଆମର ଏସ୍, ସ୍ପିଡ ଏସ୍ ଇକ୍ୱାଲ ଦୂରତା ହେଲା ଆମର କ'ଣ? ଡିଷ୍ଟାନ୍ସ ଡି ବାଇ ସମୟ ହେଲା ଟି। ଏଇଟା ହେଉଛି ବେଗର ସୂତ୍ର। ଏଇଥିରୁ ଆମେ କ'ଣ ନିର୍ଣ୍ଣୟ କରିପାରିବା? ଏଇଥିରୁ ଆମେ ସମୟ ବାହାର କରିପାରିବା, ଦୂରତା ମଧ୍ୟ ବାହାର କରିବା। ତାହେଲେ ଡି ଦୂରତା ଡି ସମାନ କ'ଣ ହେବ? ଦୂରତା ଡି ସମାନ ଏସ୍ ଇଣ୍ଟୁ ଟି, ସମୟ ସ୍ପିଡ ଇଣ୍ଟୁ ସମୟ, ଟାଇମ୍ ବା ବେଗ ଇଣ୍ଟୁ ସମୟ। ସେହିପରି ଟି ଇକ୍ୱାଲ କ'ଣ ହେବ ନା ଦୂରତା ବାଇ ବେଗ, ଡି ବାଇ ଏସ୍। ଏହି ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ଏଇ ସୂତ୍ର ଗୁଡ଼ିକୁ ଆମେ ମନେ ରଖିବା, ସମୟର ସୂତ୍ର, ବେଗର ସୂତ୍ର ଆଉ ଦୂରତାର ସୂତ୍ର। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନର ଉତ୍ତର ସମାଧାନ କରିବା। ଦେଖ, ଗୋଟେ ପ୍ରଶ୍ନ ଅଛି, ରୋହନର ମାମୁଁ ଘରଠାରୁ ତା ନିଜ ଘରର ଦୂରତା ହେଉଛି 10 କିଲୋମିଟର। ସେ ସାଇକେଲରେ ଗଲେ ତାକୁ 2 ଘଣ୍ଟା ସମୟ ଲାଗିଲା, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ଏଠି ଦତ୍ତ କ'ଣ ଅଛି ଆଗ ଦେଖିବା। ଦୂରତା ଅଛି, ରୋହନର ମାମୁଁ ଘରଠାରୁ ତା ନିଜ ଘରର ଦୂରତା ଦେଇଦେଇଛି 10 କିଲୋମିଟର। ତାକୁ କେତେ ସମୟ ଲାଗିଲା ସେ ସାଇକେଲରେ ଗଲା ଦ୍ୱାରା ଯିବା ଦ୍ୱାରା? 2 ଘଣ୍ଟା ସମୟ। ତାହେଲେ ଏଠି କ'ଣ ପଚାରିଛି? ତାର ଘଣ୍ଟା ପ୍ରତି ବେଗ। ତାହେଲେ ବେଗ କ'ଣ ହବ ଘଣ୍ଟା ପ୍ରତି? ଆମେ ଆଉ ଏଠି ଘଣ୍ଟା ଦେଇଛି, ଏଠି ମଧ୍ୟ ଦୂରତାଟା କିଲୋମିଟର ଦେଇଛି। ତାହେଲେ ବେଗର ସୂତ୍ର କ'ଣ? ଦୂରତା ବାଇ ସମୟ। ଦୂରତା କେତେ? 10 କିଲୋମିଟର ବାଇ 2 ଆୱାର। ତାହେଲେ ଏଠି କେତେ ହେଲା? 2କୁ 5ରେ ବିଭାଜ୍ୟ ହେଇଗଲେ, ସରି, 2କୁ 10ରେ ବିଭାଜ୍ୟ ହେଲେ 5 ହେଲା, 2 ପଞ୍ଚା 10, ତେଣୁ 5 କିଲୋମିଟର ପର ଆୱାର। ତାହେଲେ ଘଣ୍ଟା ପ୍ରତି ତାର ବେଗ ହେଲା 5 କିଲୋମିଟର। ବୁଝିହେଲା?
ନେକ୍ସଟ ଆମେ ସମୟ, ଦୂରତା ଆଉ ବେଗ ବିଷୟରେ ଜାଣିବା। ତ ସମୟ ହେଲା କ'ଣ ନା ଟାଇମ୍। ତ ଆମେ ଜାଣିଛେ ଆମକୁ ଟାଇମ୍ଟାକୁ କେଉଁ କେଉଁ ଦ୍ୱାରା ମାପିଥାଏ? ସେକେଣ୍ଡ, ମିନିଟ୍, ଘଣ୍ଟା, ଆୱାର, ଯେଉଁଟାକୁ ଆମେ କହୁଛେ 1 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, ଆୱାର। ଏଇ ୟାଠୁ ମଧ୍ୟ ଆମର ସାନ ଅଛି, ସାନ ଏକକ, ଯେଉଁଟାକୁ କୁହାଯାଏ ମାଇକ୍ରୋ ସେକେଣ୍ଡ, ମିଲି ସେକେଣ୍ଡ। ସେମିତି ଘଣ୍ଟାଠୁ ଆହୁରି ଅଧିକ ବଡ଼ ଏକକ ଅଛି, ଯେଉଁଟାକୁ କୁହାଯାଏ ଦିନ, ବର୍ଷ, ଶତାବ୍ଦୀ, ଏଇସବୁକୁ କୁହାଯାଏ ଆମର। ଏଇସବୁ ମାଧ୍ୟମରେ ଆମେ ସମୟ ମାପିଥାଉ। ତ ଆମର ଗୋଟେ ଛୋଟିଆ ଏକକ ଅଛି, ସମୟର ସବୁଠୁ ଛୋଟିଆ ଏକକ, ଯେଉଁଟାକୁ କୁହାଯାଏ SI। ଏହାର ଅର୍ଥ କ'ଣ ବା ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍, ଯେଉଁଟାକି ସାରା ବିଶ୍ୱର ଯେଉଁ ୟୁନିଟ୍କୁ ଏକକ ରୂପେ ବ୍ୟବହାର କରାଯାଏ। SI ଅର୍ଥ ଏକକ ରୂପେ ବ୍ୟବହାର କରାଯାଏ, ସେଇଟା ହେଉଛି ଆମର ସେକେଣ୍ଡ। ଠିକ୍ ସେହିପରି ଦୂରତାକୁ କାହା କାହା ସାହାଯ୍ୟରେ ମାପିଥାଉ? ଡିଷ୍ଟାନ୍ସ, DIST, ଡିଷ୍ଟାନ୍ସକୁ ଆମେ କାହା କାହା ଦ୍ୱାରା ଆମର ମାପୁଛେ? Centimetre, millimetre, micrometre, centimetre, metre, kilometre. ଆହୁରି ମଧ୍ୟ ବଡ଼ ଅଛି ଆଲୋକ ବର୍ଷ। ଆମେ ଜାଣିଛେ, ଆ ପୂର୍ବରୁ ପଢ଼ିଛେ, ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ ଆଲୋକ ବର୍ଷ। ଆଲୋକ ବର୍ଷଟା ହେଉଛି ସବୁଠାରୁ ବଡ଼। ସେମିତି ଦୂରତାର SI କୋଉଟା ନା ଆମର ସେଣ୍ଟିମିଟରକୁ ନିଆଯାଏ, ଆଉ ସରି, ମିଟରକୁ ନିଆଯାଏ। ମିଟରଟା ହେଉଛି ଆମର SI, ଯେଉଁଟାକି ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍। ସାରା ବିଶ୍ୱରେ ଆମର ମିଟରଟାକୁ, ଦୂରତାକୁ ପ୍ରଥମେ ମିଟରଟାକୁ ହିଁ ଗଣତାରେ ଯାଏ। ଠିକ୍ ସେହିପରି ବେଗରେ, ବେଗ କାହା କାହା କୋଉଟା ହେବ ତାର ଏକକ? Centimetre by second, metre by second, kilometre by second, metre by hour, kilometre by hour, metre by minute. ତ ଏଇସବୁ ଏରା ହେଉଛି ଆମର ଏକକ। ଆମର ବେଗର ସେମିତି SI କୋଉଟା ହେବ ନା ମିଟର ବାଇ ସେକେଣ୍ଡ ଆଉ କିଲୋମିଟର ବାଇ ମଧ୍ୟ କିଲୋମିଟର ବାଇ ଆୱାର। ଏଇ ଦୁଇଟାକୁ ଆମର ସାରା ବିଶ୍ୱରେ ଏକକ ରୂପେ ବ୍ୟବହାର କରାଯାଇଥାଏ। ତ ବର୍ତ୍ତମାନ ଦେଖ, କିଛି ବେଗର ମାପ ଦିଆଯାଇଛି। ବେଗ ଦେଇଛି 5 ମିଟର ବାଇ ସେକେଣ୍ଡ। ଏଇଟାକୁ ଆମେ କିପରି କିଲୋମିଟର ବାଇ ଆୱାରରେ ପ୍ରକାଶ କରିବା? ଏହାର କିଛି ସୂତ୍ରଟିଏ ଗୋଟେ ଅଛି। କିଲୋମିଟର ବାଇ ଆୱାରରେ ପ୍ରକାଶ କରିବାକୁ ହେଲେ 18 ବାଇ 5ରେ ଗୁଣନ କରିବାକୁ ପଡ଼ିବ। ଏଟା ମନେ ରଖିଦେବା ସମସ୍ତେ। ମିଟର ବାଇ ସେକେଣ୍ଡକୁ କିଲୋମିଟର ବାଇ ଆୱାରରେ ପ୍ରକାଶ କରିବାକୁ ହେଲେ ଆମେ ତାକୁ 18 ବାଇ 5ରେ ଗୁଣନ କରିବା। ଦେଖ, 5 ଗୁଣନ 18 ବାଇ 5, 5 5 ଡିଭାଇଡ଼ ହେଇଗଲା, ଆଉ ରହିଲା 18। ତାହେଲେ ଏଇଠି କେତେ ହେବ? 18 କିଲୋମିଟର ବାଇ ଆୱାର। ସେମିତି 25 ମିଟର ବାଇ ସେକେଣ୍ଡଟା 25 ଗୁଣନ 18 ବାଇ 5, ଏଟା କଟିଗଲା 5, 15, 18 ପଞ୍ଚା 90, 90 କିଲୋମିଟର ବାଇ ଆୱାର। ତ ପିଲାମାନେ, ଆମେ ପୂର୍ବରୁ ଆମେ ବର୍ତ୍ତମାନ ବେଗକୁ ଆମେ MS ବା ମିଟର ବାଇ ସେକେଣ୍ଡରେ ପ୍ରକାଶ କଲେ କ'ଣ କରିବା ନା 5 ବାଇ 8ରେ ଗୁଣନ କରିଦେବା। 5 ବାଇ 8ରେ ଗୁଣନ କରିଦେଲେ ଆମର କିଲୋମିଟର ବାଇ ଆୱାର ଦେଇଥିଲେ ଆମର ଏଇଟା ମିଟର ବାଇ ସେକେଣ୍ଡରେ ପରିଣତ ହେଇଯିବ। ତାହେଲେ ଦେଇଛି ଦେଖ, 36 କିଲୋମିଟର ବାଇ ଆୱାରଟାକୁ ଆମେ ମିଟର ବାଇ ଏସ୍ରେ ପ୍ରକାଶ କରିବା। ତାହେଲେ ଆମେ କ'ଣ କରିବା ନା 36 ଗୁଣନ 5 ବାଇ 18 ସମାନ ବାହାରିଲା ଆମର 10 ମିଟର ବାଇ ସେକେଣ୍ଡ। ସେମିତି 54 କିଲୋମିଟରଟାକୁ 54 ଗୁଣନ 5 ବାଇ 18 ସମାନେ 15 ମିଟର ବାଇ ଏସ୍ ବା 15 ମିଟର ସେକେଣ୍ଡ ପ୍ରତି ଏତିକି ମିଟର। ତ ଏଟାର କିଛି ଆମର ସୂତ୍ରଟି ଅଛି, ମନେ ରଖିବା। ମିଟର ବାଇ ସେକେଣ୍ଡ ଦେଇଥିଲେ ତାକୁ କିଲୋମିଟର ବାଇ ଆୱାରରେ ପ୍ରକାଶ କଲେ ଆମର କ'ଣ ହେବ ନା 18 ବାଇ 5ରେ ଗୁଣନ କରିବା। ଯଦି କିଲୋମିଟର ବାଇ ଆୱାର ଦେଇଥିବ, ମିଟର ବାଇ ଏସ୍ରେ ପ୍ରକାଶ କରିବା, ତାହେଲେ 15 5 ବାଇ 18ରେ ଗୁଣନ କରିବା। ତ ଏଇ ସୂତ୍ରଟା ମନେ ରଖିଥିଲେ ଆମେ ଖୁବ୍ କମ୍ ସମୟରେ ଅତି ସହଜରେ କିଛି ପ୍ରଶ୍ନର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ସମାଧାନ କରିବା। ଦେଇଛି, ଜାଫର 30 କିଲୋମିଟର ଦୂରତାକୁ ସ୍କୁଟର ଯୋଗେ 40 ମିନିଟରେ ଅତିକ୍ରମ କଲା, ତେବେ ସେ କେତେ ବେଗରେ ସ୍କୁଟର ଚଳାଇଥିଲା? ତା ମାନେ ତାର ଏଠି ସେ ଘଣ୍ଟା ପ୍ରତି ବେଗରେ ବାହାର କରିପାରିବା ଆଉ ମିନିଟ ପ୍ରତି ମିଟରରେ ମଧ୍ୟ ଆମେ ବାହାର କରିବା। ତ ଦେଖ, ଆମେ ପ୍ରଥମେ ଘଣ୍ଟା ପ୍ରତି ବେଗ ବାହାର କରିବା। ଦୂରତା ଦତ୍ତ ଅଛି 30 କିଲୋମିଟର, ସମୟ ଦତ୍ତ ଅଛି 40 ମିନିଟ। ଏଠି କିଲୋମିଟର ଦେଇଛି, ଏଠି ମିନିଟ ଦେଇଛି। ତେଣୁ ମିନିଟଟାକୁ ଆମେ ଘଣ୍ଟାରେ ପ୍ରକାଶ କରିବା, କାରଣ ସେ ଘଣ୍ଟା ପ୍ରତି ବେଗରେ ଆମେ ବାହାର କରିବା ନା। ତେଣୁ ଘଣ୍ଟାରେ ପ୍ରକାଶ କଲେ କେତେ ହବ? ତାକୁ 60ରେ ହରଣ କରିଦେବା, 2/3 ଘଣ୍ଟା ହେଇଗଲା। ତ ବେଗର ସୂତ୍ର ଆମେ ଜାଣିଛେ, ଦୂରତା ବାଇ ସମୟ। ଦୂରତା ହେଲା 30 କିଲୋମିଟର ବାଇ ସମୟ 2/3 ଘଣ୍ଟା। ତ ଆମେ ବାହାର କଲା ବେଳେ ଯାହା ବାହାରିଲା କ'ଣ ନା 45 କିଲୋମିଟର ବାଇ ଆୱାର, ତାମାନେ ଘଣ୍ଟା ପ୍ରତି 45 କିଲୋମିଟର ତାର ବେଗ। ଠିକ୍ ସେହିପରି ଆମେ ଯଦି ସେଇଟା ମିନିଟରେ ଆମେ ବାହାର କରିବା, ମିନିଟ ପ୍ରତି ତାର କେତେ ମିଟର ଗଲା, ତାହେଲେ ଆମେ କିଲୋମିଟରଟାକୁ ଆମେ ମିଟରରେ ପ୍ରକାଶ କରିବା। ଆମେ ଜାଣିଛେ 1 କିଲୋମିଟରଟା ହେଉଛି 1000 ମିଟର। ତ ଯେତେ କିଲୋମିଟର ଥିବ ତାକୁ 1000 ଗୁଣନ କରିଦେବା, 30,000 ମିଟର ବାହାରିଲା। ସମୟ ଆମର ଦେଇଦେଇଛି 40 ମିନିଟ। ତ ବେଗ ବାହାରିଲେ 30,000 ବାଇ 40, ଏମିତି ହେଇକି ହେଲା 7500 ମିଟର ବାଇ ମିନିଟ। ତ ଏହି ପ୍ରଣାଳୀରେ ଆମେ କିଛି ପ୍ରଶ୍ନ ସମାଧାନ କରିବା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।